ପ୍ରକାଶ ପାଇଛି ଚଳିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅଭାବୀ ପରିବାର ମେଧାବୀ ଛାତ୍ରୀ ଅନୁଶ୍ରୀ ସିଂ, ସେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ସେ ଚଢ଼େଇ ଗାଁ ହାଇସ୍କୁଲର ଛାତ୍ରୀ। ଯେତେବେଳେ ସରକାରୀ ହାଇସ୍କୁଲକୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ବେସରକାରୀ ସ୍କୁଲକୁ ଲୋକମାନେ ଗ୍ରହଣ କରୁଛନ୍ତି, ସେତେବେଳେ ଅନୁଶ୍ରୀ ଚଢ଼େଇ ଗାଁ ସରକାରୀ ହାଇସ୍କୁଲରେ ପାଠ ପଢ଼ି ଆଜି ମୋରଡ଼ା କାହିଁକି ସାରା ମୟୂରଭଞ୍ଜରେ ଗୌରବ ଆଣିଛନ୍ତି। ସବୁଠୁ ବଡ଼ କଥା, ପ୍ରଥମ ଭାଷା ସାହିତ୍ୟରେ 100ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କଲେ ଅନୁଶ୍ରୀ। ଅନୁଶ୍ରୀ 566 ନମ୍ବର, 94% ରଖି ଚଢ଼େଇ ଗାଁ ହାଇସ୍କୁଲର ନାଁ ରଖିଛନ୍ତି। ଅନୁଶ୍ରୀ ଜଣେ ଗରିବ ପରିବାରର ଝିଅ ହୋଇଥିବାରୁ ସେ ନିଜ ପିଉସା ପିଉସୀଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ଆଜି ତାଙ୍କୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଗହଳରେ ଫୁଲତୋଳା ଓ ମିଠା ଖୁଆଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା ବେଳେ ସରକାର ବା କିଛି ପ୍ରଶାସନ ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା ବେଳେ ସରକାର ଯଦି କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତି, ତେବେ ସେ ଆଗକୁ ବଢ଼ିପାରନ୍ତେ।
ଏଇ ଯେ ପିଲାଟି ରଖିଛି ନମ୍ବର, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ମାନେ ସମସ୍ତଙ୍କର ରହିଛି ହାତ। ତା ସାଙ୍ଗରେ ତାର ବି କଠିନ ପରିଶ୍ରମ ଥିଲା। ଆଉ ସର୍ବପ୍ରଥମେ ସିଏ ଗୋଟେ ବହୁତ ଭଲ ପିଲା। ତା ନମ୍ବର ରଖିବା ସହିତ ବି ସିଏ ସମସ୍ତଙ୍କୁ ଭଲ ବ୍ୟବହାର, କଥାବାର୍ତ୍ତା ଆଉ ତାର ନିଜର ବି ବହୁତ ପରିଶ୍ରମ ଥିଲା, ଯାହାଫଳରେ ସେ ଆଜି ଏଇ ସ୍ଥାନରେ ପହଞ୍ଚି
16 ଘଣ୍ଟା ପଢ଼ୁଥିଲା। ଏବଂ ତାର ଦେହ ଟିକେ ଖରାପ ରୁହେ। ନହେଲେ ଆହୁରି ଅଧିକା ନମ୍ବର ରଖିଥାନ୍ତା। ବହୁତ ପରିଶ୍ରମ କରି ତାର ସଫଳତା ହାସଲ କରିଛି। ତାକୁ ସେଇ ମେଡ଼ିକାଲ ଲାଇନରେ ଯଦି ପାରିବ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଠ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।